ଆଇପିଏସ୍ ଦୟାଲ ଗଙ୍ଗୱାର ନିଲମ୍ବିତ। ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାରଙ୍କୁ ନିଲମ୍ବିତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶା ପ୍ରଶାସନିକ ସ୍ତରରେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୃହ ବିଭାଗର ଓଏସଡି ଭାବେ କାର୍ଯ୍ୟରତ 1998 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାରଙ୍କୁ ତୁରନ୍ତ ନିଲମ୍ବନ କରିଛନ୍ତି। ରାଜ୍ୟରେ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ଉପରେ ଚାଲିଥିବା ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟାରେ ଏହାକୁ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ମେ ମାସ ଶେଷ ଭାଗରେ ଦୟାଲ ଗଙ୍ଗୱାରଙ୍କୁ ଗୃହ ବିଭାଗର ଓଏସଡି ଭାବେ ବଦଳି କରାଯାଇଥିଲା। ଏହି ବଦଳିକୁ ସେତେବେଳେ ଏକ ପ୍ରକାର ଶାସ୍ତିମୂଳକ ପୋଷ୍ଟିଂ ବୋଲି ଚର୍ଚ୍ଚା କରାଯାଉଥିଲା। ତାଙ୍କ ବିରୋଧରେ କ୍ଷମତାର ଅପବ୍ୟବହାର ଏବଂ ଜଣେ ରେଳବାଇ କନଷ୍ଟେବଲଙ୍କୁ ନିଜର ବ୍ୟକ୍ତିଗତ କାର୍ଯ୍ୟରେ ନିୟୋଜିତ କରିଥିବା ଭଳି ଗମ୍ଭୀର ଅଭିଯୋଗ ଆସିଥିଲା। ଏହି ମାମଲାରେ ଦୟାଲ ଗଙ୍ଗୱାରଙ୍କୁ ପଚରାଉଚରା କରିଥିଲା ଜାତୀୟ ମାନବାଧିକାର କମିଶନ ଟିମ୍। ଏନ୍ଏଚ୍ଆର୍ସିରେ ଅଭିଯୋଗ ପରେ ବିବାଦୀୟ ଗଙ୍ଗୱାରଙ୍କ ବିରୋଧରେ ତଦନ୍ତ ପାଇଁ ସିଆଇଡି କ୍ରାଇମବ୍ରାଞ୍ଚ ପକ୍ଷରୁ ଚିଠି ଜାରି ହୋଇଥିଲା। ପରେ ମୃତ ଜିଆର୍ପି କନଷ୍ଟେବଲଙ୍କ ସର୍ଭିସ ରିପୋର୍ଟ ଡିଜିପି ୱାଇବି ଖୁରାନିଆଙ୍କୁ ହସ୍ତାନ୍ତର କରିଥିଲେ ରେଳ ଉପକୂଳ ଏଡିଜି ଅରୁଣ ବୋଥ୍ରା। ଗତ ମେ 7 ତାରିଖରେ ବାଲିଅନ୍ତା ଅଞ୍ଚଳରେ ଘଟିଥିବା ମବ୍ ଲିଞ୍ଚିଂ ଘଟଣାରେ ଜିଆର୍ପି କନଷ୍ଟେବଲ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ସାରା ରାଜ୍ୟରେ ପ୍ରବଳ ଜନ ଅସନ୍ତୋଷ ପ୍ରକାଶ ପାଇଥିଲା। ପୋଲିସର ଢିଲା କାର୍ଯ୍ୟାନୁଷ୍ଠାନକୁ ନେଇ ପ୍ରଶ୍ନ ଉଠିବା ପରେ ମାମଲା କ୍ରାଇମବ୍ରାଞ୍ଚକୁ ଯାଇଥିଲା ଏବଂ କିଛି ଗିରଫଦାରୀ ମଧ୍ୟ ହୋଇଥିଲା। ଏହି ସମ୍ପୂର୍ଣ୍ଣ ବିବାଦ ସହ ଗଙ୍ଗୱାରଙ୍କ ନାଁ ଯୋଡ଼ି ହୋଇ ରହିଥିଲା।
ସେ ନିଲମ୍ବିତରେ ମୁଁ ଖୁସି ନାହିଁ। କାହିଁ ମୁଁ ଖୁସି ନାହିଁ ତ, ମୋ ପୁଅକୁ ତ ମାରିଦେଲେ, ମୁଁ ତ ବାପା ମା ଦୁଇଟା ଅନାଥ ହେଲୁ, ଆମର ତ ଆଉ କେହି ଇଏ ନାହିଁ। ଏତିକି ନ୍ୟାୟରେ ସେ ସସ୍ପେଣ୍ଡରେ ମୁଁ ଖୁସି ନୁହଁ। ସେ ଆଜି ସସ୍ପେଣ୍ଡ ହେଇଛନ୍ତି, କେସ୍ଟା ଏକା ତନାଘନା ଲାଗିଛି। ଦରକାର ପଡ଼ିଲେ ସେ ତାଙ୍କୁ ସସ୍ପେଣ୍ଡ କରିକିରି ବର୍ଷେ ବି ରଖିପାରିବେ, ରଖିପାରିଲେ ବି ତାଙ୍କର କିଛି ଅସୁବିଧା ନାହିଁ। କେସ୍ଟା ଟିକେ ସେମିତି ବଡ଼ ଆକାରରେ ହେଇଛି, ବର୍ଷେ 2 ବର୍ଷ ବି ରଖିପାରିବେ। ତାପରେ ତାଙ୍କର ସେ ଚାକିରି କରିବେ, ତାଙ୍କର ସେ ତାଙ୍କ ଖୁସିରେ ରହିବେ। ମୁଁ ସେଥିରୁ ନ୍ୟାୟ କ'ଣ ପାଇବି? ମୁଁ ସେଥିରୁ କିଛି ନ୍ୟାୟ ପାଇବିନି। ନା ସସ୍ପେଣ୍ଡ ସିଏ ଯେଉଁ ସେ ପୋଲିସ ମାନଙ୍କୁ ବି ସସ୍ପେଣ୍ଡ କରିଛନ୍ତି, ସେଇଟା କ'ଣ ତମେ ପ୍ରମାଣ ସବୁ ହାତରେ ଧରିଛ, ଆଖିରେ ଦେଖୁଛ, ତାଙ୍କୁ ଏପର୍ଯ୍ୟନ୍ତ ଶୂଳି ଦଣ୍ଡ ନ ଦେଇକି ତାଙ୍କୁ ସସ୍ପେଣ୍ଡ କରାହେଇଛି। ଆଉ ଇଏ ଦୟାଲୁ ଗଙ୍ଗାଲୁ ରାକ୍ଷସ, ଇଏ ରାକ୍ଷସକୁ ଆକୁ ସସ୍ପେଣ୍ଡ କରାହେଇଛି। ଏଥିରେ କ'ଣ ମୁଁ ଖୁସି? ତାକୁ ଏଡିଜ୍ ବୋଲିକି କହିବିନି କେବେ। ସେଇଟା ମୋ ପାଇଁ ସେଇଟା ରାକ୍ଷସ, ସେଇଟା ବି ଇଏ ଦେଶ ପାଇଁ ସେଇଟା କଳଙ୍କ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଜୋନାଲ ହେଡ୍ ବିଭୂତି ସାହୁ। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ଇଏ ଆଇପିଏସ୍ ଦୟାଲ ଗଙ୍ଗୱାର ବର୍ତ୍ତମାନ ନିଲମ୍ବିତ ହୋଇଛନ୍ତି ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଇଏ କଡ଼ା ଆକ୍ସନ। ସୌମ୍ୟଙ୍କୁ ବ୍ୟକ୍ତିଗତ କାର୍ଯ୍ୟରେ ନିୟୋଜିତ କରିବା ନେଇ ଗୋଟେ ଗମ୍ଭୀର ଅଭିଯୋଗ ଆସିଥିଲା ଦୟାଲ ଗଙ୍ଗୱାରଙ୍କ ବିରୋଧରେ ଏବଂ ବର୍ତ୍ତମାନ ଯେତେବେଳେ ତାଙ୍କୁ ସସ୍ପେଣ୍ଡ କରାଯାଇଛି, ଇଏ ଗୋଟେ ମାନେ ପୋଲିସ ଅଧିକାରୀଙ୍କ ଉପରେ ଚାଲିଥିବା ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟାରେ ଗୋଟେ ବଡ଼ ପଦକ୍ଷେପ ବୋଲି କୁହାଯାଇପାରିବ, ବିଭୂତି?
ନିଶ୍ଚିତ ରୂପେ ଏଲିନା, ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଇଏ ଗୋଟେ ବଡ କାର୍ଯ୍ୟାନୁଷ୍ଠାନ। ଜଣେ ଏଡିଜି ର୍ୟାଙ୍କର ଅଧିକାରୀଙ୍କୁ ନିଲମ୍ବନ କରିବା ଇଏ କିଛି ଛୋଟ କଥା ନୁହଁ। 1998 ବ୍ୟାଚର ବରିଷ୍ଠ ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାର, ଯିଏକି ଜଣେ ଏଡିଜି ର୍ୟାଙ୍କର ଅଧିକାରୀ, ଓଏସଡି ଭାବରେ ଏବେ କାର୍ଯ୍ୟରତ ଥିଲେ, ଯେ ତାଙ୍କୁ ଗତ 25 ତାରିଖରେ, ମେ 25 ତାରିଖରେ ବଦଳି କରାଯାଇଥିଲା ଓଏସଡି ଭାବେ ଏବଂ ତା ପୂର୍ବରୁ ସେ ଏଡିଜିପି କମ୍ୟୁନିକେସନ ଭାବରେ କାମ କରୁଥିଲେ। ଏବଂ ଦୟାଲ ଗଙ୍ଗୱାର ପୂର୍ବରୁ ଯେତେବେଳେ ରେଲୱେ ଏଡିଜି ଥିଲେ, ସେ ସମୟରେ ସେ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ସହିତ ସଂସ୍ପର୍ଶରେ ଆସିଥିଲେ। ସୌମ୍ୟରଞ୍ଜନ ସ୍ୱାଇଁ ଯିଏକି ତାଙ୍କ ଅଧୀନରେ କାମ କରୁଥିଲେ, ତାଙ୍କୁ ବ୍ୟକ୍ତିଗତ କାମରେ ନିୟୋଜିତ କରିଥିଲେ ଏବଂ ନିର୍ଯାତନା ମଧ୍ୟ ଦେଇଥିଲେ। ଏ ଅଭିଯୋଗ ପରିବାର ଲୋକ ଆଣିଥିଲେ, ଯାହାର ପ୍ରମାଣ ସ୍ୱରୂପ ଆପଣ ଦେଖିଲେ ମେ 7 ତାରିଖରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କର ମବ୍ ଲିଞ୍ଚିଂରେ ମୃତ୍ୟୁ ହେଇଥିଲା। ଏବଂ ଯେତେବେଳେ ମୃତ୍ୟୁ ହେଲା ଏବଂ ଯେତେବେଳେ ଏକାଧିକ ଲୋକ ଏଥିରେ ସାମିଲ ହେଲେ ଏବଂ ୟା ପଛରେ ଷଡଯନ୍ତ୍ର କରିଥିବା ବ୍ୟକ୍ତି ଜଣକ ହଉଛନ୍ତି ଏଡିଜି ଦୟାଲ ଗଙ୍ଗୱାର ବୋଲି ପରିବାର ଲୋକ ଅଭିଯୋଗ ଆଣିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଦେଖିଛନ୍ତି ଏନ୍ଏଚଆରସି ଆସି ତଦନ୍ତ କରିଛି, ଏନ୍ଏଚଆରସି ଦୟାଲ ଗଙ୍ଗୱାରଙ୍କୁ ଜେରା କରିଛି ଏବଂ ତା ସହିତ କ୍ରାଇମବ୍ରାଞ୍ଚ ତଦନ୍ତ ଦିଆଯାଇଥିଲା। ହ୍ୟୁମାନ ରାଇଟ୍ସ ପ୍ରୋଟେକ୍ସନ ସେଲ୍ HRPC ଓଡ଼ିଶାର, ସେ ମଧ୍ୟ ତଦନ୍ତ କରିଥିଲା। ଏବଂ ଏଡିଜି ଯିଏ ରେଲୱେ ଅଛନ୍ତି ତାଙ୍କୁ ମଧ୍ୟ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା ଅରୁଣ ବୋଥ୍ରାଙ୍କୁ ଏବଂ ଅରୁଣ ବୋଥ୍ରା ତାଙ୍କର ରିପୋର୍ଟ ଦେଇଥିଲେ, ଯାହା ପୋଲିସ ଡିଜିଙ୍କୁ ତାଙ୍କ ରିପୋର୍ଟ ଦିଆଯାଇଥିଲା, କ୍ରାଇମବ୍ରାଞ୍ଚକୁ ରିପୋର୍ଟ କପି ଦିଆଯାଇଥିଲା। ତେଣୁ ଏଥିରୁ ଅନୁମାନ କରାହଉଛି ଯେ କୋଉଠି ନା କୋଉଠି ତାଙ୍କର ସମ୍ପୃକ୍ତି ରହିଛି, ଯୋଉ ସମ୍ପୃକ୍ତି ପାଇଁ ଆଜି ବଡ କାର୍ଯ୍ୟାନୁଷ୍ଠାନ ସ୍ୱରୂପ
ବିଲକୁଲ ପୁରା ତଦନ୍ତ ଚାଲିଥିଲା ଏବଂ ତାଙ୍କର ସମ୍ପୃକ୍ତି କୋଉଠି ନା କୋଉଠି ନିଶ୍ଚିତ ରୂପେ ସାମ୍ନାକୁ ଆସିଛି, କାରଣ ଇଏ ସୌମ୍ୟ ମୃତ୍ୟୁ ବିବାଦ ସହିତ ଗଙ୍ଗୱାରଙ୍କ ନାଁ ଲଗାତାର ଯୋଡ଼ି ହୋଇ ରହିଥିଲା। ତାପରେ ତଦନ୍ତ ପ୍ରକ୍ରିୟା ଆଗେଇଥିଲା ଏବଂ ତଦନ୍ତ ପ୍ରକ୍ରିୟାରେ ତାଙ୍କର ସମ୍ପୃକ୍ତି ନିଶ୍ଚିତ ରୂପେ ସାମ୍ନାକୁ ଆସିଛି, ଯାହାପରେ ଗୋଟେ ବଡ଼ ଆକ୍ସନ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କଡ଼ା ଆକ୍ସନ ନେଇଛନ୍ତି। ଆଇପିଏସ୍ ଦୟାଲ ଗଙ୍ଗୱାର ବର୍ତ୍ତମାନ ନିଲମ୍ବିତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।